ସମ୍ବଲପୁରୀ ଲାଙ୍ଗୁଏଜରେ ଯୋଉ ତାକୁ ଡବ୍ କରାଗଲା, ଏଟା ଟୋଟାଲି ବୁଲସିଟ୍ ନନସେନ୍ସ ଜିନିଷ।
କ'ଣ ସେ ଜୁନିୟର ଆର୍ଟିଷ୍ଟଟା ଜୋଜୋ, ତାକୁ ତ ସେକିବି, ତା ଗାଲକୁ ମାରିକି ଫୁଲେଇ ଦେବି।
ମା ବୁଆ ଯୌତୁକରେ ଆଣିଛନ୍, କିଣିଛନ୍ ଓଡ଼ିଆ ଇଣ୍ଡଷ୍ଟ୍ରି। ସେଥିଲାଗି ତ ଓପନଲି ଜିତୁ ରାଉତ ଲେଖି ପାରୁଛନ୍ କି ପଶ୍ଚିମ ଓଡ଼ିଶାର ଲୋକ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିପାରିବେ ନାହିଁ, ଆଉ ପୂର୍ବ ଓଡ଼ିଶାର କୌଣସି ଫିଲ୍ମ ପଶ୍ଚିମ ଓଡ଼ିଶାରେ ଲାଗିପାରିବ ନାହିଁ।
ମନୋଜ ମିଶ୍ରକୁ ଜୋତାରେ ବାଡ଼େଇବାକୁ ଚାହୁଁଛି। ତାକୁ କୁହ ଖାଲି ଏପଟକୁ ଆସୁ, ମୁଁ ଜୋତାରେ ବାଡ଼େଇବି ତାକୁ ସିଧା।
ଜୁହାର, ଜୟ ମା ସମଲେଇ। ମୁଇଁ ହଉଛେ ଉପେନ୍ଦ୍ର, ଆପଣ ମାନକେ ମୋର ୟୁଟ୍ୟୁବ ଚ୍ୟାନେଲ କେ ଦିଲନୁ ସ୍ୱାଗତ କରୁଛେଁ। ସ୍ୱାଗତ କାଣା କରବି, ଯେନ୍ ପ୍ରକାର କଣ୍ଟ୍ରୋଭର୍ସି, ଯେନ୍ ପ୍ରକାର ବିବାଦ ଚାଲୁଛେ, ତ ମୁଇଁ ପାଗଲ ହେଇଗଲି। ଆମର ଭାଷା, ଆମର ସଂସ୍କୃତି କେ ନେଇକରି ସେମାନେ ଖେଲ ଖେଲୁଛନ୍, ମଜାକ ଲାଗୁଛେ ସେଗୁରା କି। ଆଉ ସେଇ ଭାଷା, ସେ ସଂସ୍କୃତି କେ ନେଇକରି ସେଗୁରା।
अच्छा है मैं अंधा हूँ।
ଦେଖଲ ତ, ହେଟା ହିଁ କଥା ହେ।
ସମ୍ବଲପୁରୀ ଲାଙ୍ଗୁଏଜରେ ଯୋଉ ତାକୁ ଡବ୍ କରାଗଲା, ଏଟା ଟୋଟାଲି ବୁଲସିଟ୍ ନନସେନ୍ସ ଜିନିଷ।
ଯେନ୍ ଭାଷା କେ ତୁଇ ବୁଲସିଟ୍, ଯେନ୍ ଭାଷା କେ ନନସେନ୍ସ ଭାଷା କହି ଦଉଛୁ, ସେଟାକେ ଆରାମ ସେ ତୁଇ ବନେଇ ବନେଇ ଆରାମ ସେ ରିଲ୍ସ ଭ୍ୟୁଜ ଛାପୁଛୁ। ତୋର ବୁଦ୍ଧି ସୁଦ୍ଧି ନାଇଁ ନା? ଇ କଣ୍ଟ୍ରୋଭର୍ସି, ଇ ବିବାଦ ହେବାର କାରଣଟା ଆକ୍ଚୁଆଲି ଫାଷ୍ଟ ନୁ ଯେତେବେଲେ ଆମର ମାଇଣ୍ଡ ଗେମ୍ ଫିଲ୍ମଟା ରିଲିଜ ହେଲା। କାଁଥି ରିଲିଜ ହେଲା? ସମ୍ବଲପୁରୀ ଭାଷାରେ ଡବ୍ ହେଇକି ରିଲିଜ ହେଲା। ସବକର ତ ପୁରା ଫାଟିଗଲା। ଆଉ ଯେତେବେଲେ ମାଇଣ୍ଡ ଗେମ୍ ଫିଲ୍ମଟା ସମ୍ବଲପୁରୀ ଭାଷାରେ ଡବ୍ ହେଇକରି ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ରେ ହାଉସଫୁଲ୍ ଚାଲିଲା କିନି, ମା କସମ, ସଭିଏ ଗୋଟେ ଗୋଟେ ନିଜେ ନିଜେ କଣ୍ଟ୍ରୋଭର୍ସି କରି ଚାଲିଲେ। ଆଉ ସେ ଜିତୁ ରାଉତ ଭାଇନା କାଣା ଲେଖିଲେ? ପଶ୍ଚିମ ଓଡ଼ିଶାର କୌଣସି କଳାକାର ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିପାରିବେ ନାହିଁ।
ସେଥିଲାଗି ତ ଓପନଲି ଜିତୁ ରାଉତ ଲେଖି ପାରୁଛନ୍ କି ପଶ୍ଚିମ ଓଡ଼ିଶାର ଲୋକ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିପାରିବେ ନାହିଁ।
ଇଟା ଗୋଟେ କାଣା? ଇଟା ଓଡ଼ିଆ ଇଣ୍ଡଷ୍ଟ୍ରି ନିଜେ ନିଜେ ବନେଇଛେ କେଁ? ଏକଲା ତମେ ବନେଇଛ? ସବେ ମିଶିକିରି ବନେଇଛନ୍। ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ତମେ ଫାଷ୍ଟ ଷ୍ଟାର୍ଟିଂ କଲ, ଦେନ୍ ତାପରେ ଏଖେନ୍ ସଭେ ସଭେ ନିଜ ନିଜର ଗୋଡ଼େ ଖାଡ଼ାଇ ଚେଷ୍ଟା କରୁଛନ୍। ସେନୁ ତାରପରେ ସେ ରୂପଶ୍ରୀ ପଣ୍ଡା ମ୍ୟାଡମ କିଏ ଥିଲେ ଯେ କିଏ ଜାଣିଛେ, ତାଙ୍କର ଗୋଟେ ଗୋଟେ ନିଜର ନିଜର ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ବନେଇଛନ୍ ସେମାନେ। ତା ଫିଲ୍ମଟେ ବନେଇଛନ୍ ଯେ ସେଟା ରିଲିଜ ନିଆ ହୁଏ।
ଫିଲ୍ମ ରିଲିଜ କରିଦଉନ, ମୋର ଲାଷ୍ଟକୁ ଅଧିକା ହେଲେ ଜୋତାରେ ମାଡ଼ ଖାଇବ।
ସେଥିର୍ ଲାଗି ରାଗି କି କାଁ ଥିଲେ କି ଯେ ଯେତେବେଳେ ସମ୍ବଲପୁରୀ ଭାଷା ଟିକେ ଫିଲ୍ମଟା ଡବ୍ ହେଇକିରି ପଲେଇଲା କିନି, ମା କସମ, କାଁ ବୋଇଲେ ଟୋଟାଲି ବୁଲସିଟ୍ ନନସେନ୍ସ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଆମର ଭାଷା, ଆମର କଲଚର କେ ତମେ ହର୍ଟ କରିଛ, ହେଥିର୍ ଲାଗି ମୁଇଁ ଭିଡ଼ିଓ ବନଉଛେ। ଆଉ ଇ ଚ୍ୟାନେଲରେ ମୁଇଁ ଇ ସବୁ ଭିଡ଼ିଓ ନି ବନାବା କଥା, ବାଧ୍ୟ ହେଇକିରି ବନ ଲାଗୁଛେ ଇମାନଙ୍କର ଲାଗି, ଇ ଚାର ପାଞ୍ଚଟା ଲୋକ ଲାଗି, ବୁଝିଲ କି? ଯୋଗେଶ ଦା ବି ହେତେବେଳେ ଭିଡ଼ିଓ ବନେଇକିରି କହିଲେ, କାଁଜେ କହିଲେ? ତାକେ ବାଧରା ବୋଲି କହିଲେ।
ମୋର କଥା ଯଦି ଆପଣଙ୍କୁ ଖରାପ ଲାଗୁଛି, ମୋତେ କେବେ ବି କୌଣସି ଓଡ଼ିଆ ମୁଭି ଦେବେ ନାହିଁ। I am not interested to do that.
ପଶ୍ଚିମ ଓଡ଼ିଶାର ଯେତେ ବି କଳାକାର, ଯେତେ ବି ଲୋକ ୟୁଟ୍ୟୁବର ଅଛନ୍, ସବୁ ବନଉଛନ୍ ଭିଡ଼ିଓ କାଁଜେ? ଭ୍ୟୁଜ ଆଉ ସବସ୍କ୍ରାଇବର ପାଇବାର ଲାଗି ନି। ଜନମ ହେଲା ଦିନ ଠାନୁ ଆମେ ସମ୍ବଲପୁରୀ ଭାଷାକେ ଭଲ ପାଉଛୁ। ସମ୍ବଲପୁରୀ ଭାଷା ୱାର୍ଲଡ ଫେମସ୍ ହେ। ସମ୍ବଲପୁରୀ ଗୀତ ସାଲା ଆମେରିକା ନେ ଯାଇକିରି ବାଜୁଛି, ରଙ୍ଗବତୀ। ସମ୍ବଲପୁରୀ ଶାଢ଼ୀ ବଲିଉଡ ଆକ୍ଟ୍ରେସରା ପିନ୍ଧି ସାରିଲେନ। ଆଉ ତମେ ମାନେ ବୁଲସେଟ୍ ସେଇ ସମ୍ବଲପୁରୀ ଗୀତରେ ଆରାମସେ ରିଲ୍ସ ବନେଇ ବନେଇକି ଅଣ୍ଟା ହଲେଇ ହଲେଇକି ନାଚୁଛ। ହେଁ, ଭାଷା କିଛି ଖରାପ ନୁହେଁ, ସେ ତମେ ମାନେ ଖରାପ। ଯେତେବେଳେ ମନୋଜ ମିଶ୍ର ଦ୍ୱାରା ଇଣ୍ଟରଭ୍ୟୁ ଚାଲୁଥିଲା, ତ ତାଙ୍କେ ପଚରା ହେଲା, ତମେ ଅରିନ୍ଦମ ସଙ୍ଗେ କାମ କରିକି ଆଜି ଭଲ ପାଇବ କି ଅନୁଭବ ସଙ୍ଗେ? ସେ କହିଦେଲେ ବାବୁସାନ ସଙ୍ଗେ।
ତୁ କଣ ଜାଣିନୁ ମୁଁ ଏକା କଣ କରିପାରେ?
ସେ ଖରାପ କାଣା ହେଲା? ତମର କାଣା ଫାଟଲା? ସେ ତମେ ମାନେ ସେଟା ଗୋଟେ ତମେ ତାକେ ଏନ୍ତା କହିଦେଲ, ସେ ତାକେ ସେନ୍ତା କହିଦେଲ କହୁଛ, ଏଇଟା ଗୋଟେ ନିଜେ ନିଜେ କ୍ରିଏଟ୍ କରୁଛ ତମେ। ତାଙ୍କର ସେଟା ନିଜର ମାମଲା, ସେମାନେ ନିଜେ ଯାହାକେ ଭଲ ପାଇସନ୍ ସେଟା କହିପାରମେ। ସେଟା ଗୋଟେ ଉଲ୍ଟା କରିଦେଲ, ଆଉ ସେ ଉଲ୍ଟାକେ ସିଧା କରବାର ଲାଗି ଫେର ଆମକେ ଢୁକି ଲାଗଲା। ଆଉ ଆମେ କେନ୍ ଢୁକିଛୁ? ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା କରି ସାରିଲ ତମେ, ଆର୍ ଏଖେନ୍ ଯେତେକ୍ଷଣ ଆମେ ଭାଗ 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 କହୁଛୁ ବୋଲେ ତମର ପୁରା ଫାଟି ଯାଉଛେ ନା?
मार उसका खोपड़ी तोड़ साले का, मार दांत तोड़। क्या बात!
ଯେତେବେଲେ ଆମର ପଶ୍ଚିମ ଓଡ଼ିଶାର କଳାକାର ଯୋଗେଶ ଯୋଜ ଦାଦା ମାନେ ଏଇ କଣ୍ଟ୍ରୋଭର୍ସି କେ ଆଇଲେ ଆଉ ତମର ବିଷୟରେ ଆବାଜ ଉଠାଲେ କିନି, ତମର ମାନେ ପୁରା ଡରିଗଲ।
କ'ଣ ସେ ଜୁନିୟର ଆର୍ଟିଷ୍ଟଟା ଜୋଜୋ, ତାକୁ ତ ସେକିବି, ତା ଗାଲକୁ ମାରିକି ଫୁଲେଇ ଦେବି।
ଆଉ ଆମର ଭିତରେ ଲଢ଼ାବା ଲାଗି କୋଶିଶ କରିକିରି ତାକେ ଖ୍ରୀଷ୍ଟିଆନ ବୋଲିକିରି କମେଣ୍ଟ ବକ୍ସରେ ଲେଖି ଚାଲିଲେ।
ଶିବା ସାହୁ, ଏଟା ତାର ଆଇଡିଆ। ଶିବା ସାହୁ ଏନ ଲେଖିଛେ, ଯୋଗେଶ ଯୋଜ ଗୋଟିଏ ଧର୍ମାନ୍ତର ଖ୍ରୀଷ୍ଟିଆନ, ଯିଏ ବାରମ୍ବାର ବଜରଙ୍ଗ ଦଳ ବିରୁଦ୍ଧରେ ପ୍ରଚାର କରେ, ତା ୟୁଟ୍ୟୁବ ଚ୍ୟାନେଲ ଚେକ୍ କରିକି ଦେଖନ୍ତୁ, ପୁରା ସତ। ହଁ ବୋ, ତୋର କଥାକେ ବିଶ୍ୱାସ କଲେ। ମୋର ମା ବୁଆ ବି ମତେ ଫୋନ କରିଥିଲେ, ବାବୁରେ ଆମେ ଖ୍ରୀଷ୍ଟିଆନ କାଁ ବୋଲି ପଚରାଲେ ମତେ।
ଆରେ ଭାଇ, ସେ ପିଓର ହିନ୍ଦୁ ହେ। ତାଙ୍କର ଗାଁରେ ଗୋଟେ ହନୁମାନ ମନ୍ଦିର ସେ ବନେଇ ସାରିଛେ, ଆମେ ଦେଖି ସାରିଛୁ ବ୍ଲଗରେ, ଆମେ ଜାନିଛୁ ମୂଲରୁ। ଆମକେ ବତାଲେ ହେବା କେ? ଆମର ଭିତରେ ଲଢ଼େଇ ଚେଷ୍ଟା କଲ, ହେଇ ନି ପାରେ। ତମେ ନିଜେ ଷ୍ଟାର୍ଟ କରିଛ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା। ଏଖେନ୍ ଯେତେକ୍ଷଣ ଆମେ ଯଖନ ଆବାଜ ଉଠଉଛୁ, ସବୁ କଳାକାର ପ୍ରେମୀ ମାନେ ମିଶିକିରି ପଶ୍ଚିମ ଓଡ଼ିଶାର ଜୟ କୋଶଲ ନାରା ଲଗାଉଛୁ କିନି, ତମର ପୁରା କିନି ବାଧି ଯାଉଛେ, ବୁଝିଲ କିନି? ଖୁଜୁଛେ ତମର ପିଠିଟା ଭଲସେ ଖୁଜି ଆସୁ ଆମେ, ବୁଝିଲ କିନି? ମୁଇଁ ଭିଡ଼ିଓ ନି ବନାବାର କଥା, ବାକି ଚ୍ୟାନେଲରେ ମୁଇଁ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଛାଡ଼ସି, ବାକି ବାଧ୍ୟ ହେଇକିରି ମୁଇଁ ରୋଷ୍ଟିଂ ଟାଇପ୍ର ଭିଡ଼ିଓ ବନଉଛେ। ବାକି ପୁରା ଫୁଲ୍ ରୋଷ୍ଟିଂ ନୁହେଁ ସେ। ଯଦି ରୋଷ୍ଟିଂ ଭିଡ଼ିଓ ବନାଲି କିନି, ତମର କାନ ଆଁଖ ନା ପୁରା ଛେଛରି ହେଇଯିବା, ଏନ୍ତା କହିବି। ଏଇଟା ମୁଇଁ ନର୍ମାଲ ଅଡ଼ିଏନ୍ସ ଅଛନ୍ ବୋଲେ ନର୍ମାଲ ଭିଡ଼ିଓ ବନାଉଛି। ତ ଚାଲ, କିଛି କଥା ନାଇଁ। ଜୟ କୋଶଲ, ଜୟ ମା ସମଲେଇ। ମୁଇଁ ଭିଡ଼ିଓ କିନେ ବନ୍ଦ କରୁଛେ, ଆଉ ବେଶୀ କିଛି ନାଇଁ କହେ। ଆଉ ସେ ବୁଲସିଟ୍ କେ ତ ଦେଖି ନେବି କେନ୍ତା କହିଛେ ତାକୁ। ତ ଆଖେନ୍ ମୁଇଁ ଭିଡ଼ିଓ କେ ବନ୍ଦ କରୁଛେ। ଆଉ ଜୟ ମା ସମଲେଇ। ଆଉ କେନ୍ତା ଲାଗଲା ଭିଡ଼ିଓ କମେଣ୍ଟ କରି ଜରୁର ବତାବ। ତ ଚାଲ ଭେଟମା, ଯଦି ବେଶୀ କିଛି କଣ୍ଟ୍ରୋଭର୍ସି ହେଲା ଫେର ଭେଟମା। ତ ଚାଲ, ଆଉ ଏଇ ଭିଡ଼ିଓ କେ ବନ୍ଦ କରବାର ଆଗନୁ ମୋର୍ ଭାଇ ବି କାଣା ଗୋଟେ କହିଛି ଇ କଣ୍ଟ୍ରୋଭର୍ସି ବିଷୟରେ, ସେ ବି ରାଗି ଯାଇଛେ। ଆଉ ଭିଡ଼ିଓ ସେ ବନେଇକିରି ମନେକେ ହ୍ୱାଟ୍ସଆପ୍ ପଠେଇଛେ। ସେ ଇନେ ନି ନା ବାହାରେ ଅଛେ, ସେ ବି ବନେଇଛେ। ତ ହେଟାକେ ବି ଦେଖି ଚାଲ, କାନ୍ତା ବନେଇଛେ ସେ ଯେ କାଣା କହୁଛେ ଯେ ତାର କଥା ବି ଦୀପ ଶୁଣମା। ତ ଚାଲ।
ଜୟ ମା ସମଲେଇ, ଜୟ ଜଗନ୍ନାଥ, ସମସ୍ତଙ୍କୁ ଜୁହାର। ମୋର୍ ନାଁ ହଉଛି ହରିଶ୍ଚନ୍ଦ୍ର ଜୟପୁରିଆ। ଆମେ ଗୋଟେ ବହୁତ ଛୋଟିଆ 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 କଳାକାରଟେ, ଯେନ୍ଟା ୟୁଟ୍ୟୁବ୍ ମାଧ୍ୟମରେ ଲୋକମାନକେ ହସାସି।
ତୁଇ ପହ୍ଲା ଯୋଗେଇ କାଜେ ଯା କି କାଦୋ କରି କାଜେ ଯା, ମୋର କିଛି ମତଲବ ନି ନ। ମୋର ନାହେ ପରବ ତପଲା ଆଉ ମାଲିକର ଶାଲି ମୋର ପ୍ୟାର ଥି ପଟଲା।
ଆମେ ସୁନ୍ଦରଗଡ଼ନୁ ବିଲଙ୍ଗ କରସି।
अबे जल्दी बोल, कल सुबह पनवेल निकलना है।
ଆଉ ସମସ୍ତେ ଜାଣିଛୁଁ ଯେନ୍ ଓଡ଼ିଶାରେ ଯେନ୍ ଗୋଟେ ବିବାଦକେ ନେଇକରି ଯେନ୍ ସୃଷ୍ଟି ହେଇଛେ ଯେନ୍ କଥାଟେ, ସେଟା ଫେସବୁକ୍, ହ୍ୱାଟ୍ସଅପ୍, ୟୁଟ୍ୟୁବ୍, ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚା ହଉଛେ। ସେଥିରେ ମୁଇଁ କିଛି ନି କହେ, ବାକି ଦୁଇ ପଏଣ୍ଟ ମୁଇଁ ମତେ ବହୁତ ବାଧିଲା, ସେଥିଲାଗି କହୁଛେଁ। ଗୋଟେ ପହିଲ ପଏଣ୍ଟ ହେଲା, ସେମାନେ କହୁଛନ୍ କାଣା କି ପଶ୍ଚିମ ଓଡ଼ିଶାର ସମସ୍ତ କଳାକାରମାନଙ୍କୁ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ ମିଳିବ ନାହିଁ। ଆମର ଓଡ଼ିଆ ଫିଲ୍ମ ମାନେ ଯେନ୍ତା ଲାଗୁଛେ କି ତାଙ୍କର ଓଡ଼ିଆ ଫିଲ୍ମଟା ତାଙ୍କର ହେ, ତାଙ୍କର ବୁଆର ହେ କି ତାଙ୍କର ମାମୁଁର ହେ କି ତାଙ୍କର ଦଦାର ହେ। ଯୌତୁକ ନେଇକିରି ଆଇଛେ ତାର୍ ମା। ତାର୍ ମାନେ ଏଇଟା ହେ କି ଆମେ ପଶ୍ଚିମ ଓଡ଼ିଶା ବାସୀ ଖାଲି କାଣେ ଓଡ଼ିଆ ଫିଲ୍ମକେ ଟାକିଛୁଁ କି ଆମେ କେନ୍ତା ଗୋଟେ ରୋଲ୍ଟେ ମିଲବା ହେଲେ ଆମେ କର୍ମୁ ବୋଲିକିରା। ଆରେ ଭାଇ, ଆମର ବି ଟ୍ୟାଲେଣ୍ଟ ଅଛେ।
ଗଲା ବର୍ଷ ଇ ଜାଗା କି ମୁଇଁ ଆମର କନିଆ ପାଣି ଢାଲି ଆଇଥିଲୁ। ଇ ବର୍ଷ ବାଧ୍ୟ ହେଇକିରି ମୁଇଁ ତାକେ ନେଇକିରି ଆଇଛେ।
ଆମର ଟ୍ୟାଲେଣ୍ଟ ଅଛେ ବୋଲିକିରା ତ ଜଣେ ଦେଖ, ସାଉଥ୍ ଇଣ୍ଡିଆନ୍ ସାଉଥ୍ ମୁଭି କେତେ ଫିଲ୍ମ କଲାନ ଦେଖିକିରା ଦେଖ, ଆଉ ତମେ ଦେଖ କେତେ କାଣା କରୁଛ ଯେ। ଆରେ ଭାଇ, ଆମେ ପରସ୍ପର ଲଢ଼ିଲେ କିଛି ନି ହୁଏ। ଆମେ ଏକଜୁଟ ହେଇକିରା ଗୋଟେ ବନାମା କି ଆମର ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ବଢ଼ାମା ହେଲେ କାଣା ହେବା। ଆଉ ଦୁଇ ନମ୍ବର ପଏଣ୍ଟ, ଗୋଟେ ଦିଦି କହିଛେ ଏଇଟା, ସମ୍ବଲପୁରୀ ଭାଷା ଗୋଟେ ଡ୍ୟାନ୍ସ ଭାଷା।
ଟୋଟାଲି ବୁଲସିଟ୍ ନନସେନ୍ସ ଜିନିଷ।
ବାପରେ, ତୁଇ ମାନେ ଏନ୍ତା ବି ଗୋଟେ ଭାଷାକେ ନେଇକିରା ତୁଇ ଏନ୍ତା ବି କହିଦେଲୁ। ଆରେ ଗୋଟେ କଥାଟେ ଅଛେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବ ଅଜ୍ଞାନୀ ରହିବେ କାହିଁ।
तुझे ढूंढती है।
ମତେ ନି ଲାଗବାର୍ ତୁଇ ଓଡ଼ିଶାର ହଉ, ତୁଇ ଅଲଗା କେନ୍ ଦେଶର ହଉ। ହେଲାଗି ଆମର୍ ଓଡ଼ିଶା ଭାଷା, ଓଡ଼ିଆ ଭାଷା, ଆମର୍ ମାତୃଭାଷା କି ଆମର୍ ଆଞ୍ଚଳିକ ଭାଷାକେ ତୁଇ ଏନ୍ତା କେନ୍ତା କହିଦେବୁ?
Sorry, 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 sorry.
ଆରେ ଆମର୍ ଆଞ୍ଚଳିକ ଭାଷା ଯେନ୍ଟାକି ଆମର୍ ସମ୍ବଲପୁରୀ ଭାଷା, ଆମେ ଛୋଟ୍ରୁ ବଡ଼୍ ହେଇଛୁଁ, ଯେନ୍ ଭାଷାକେ ଆମେ ଛୋଟ୍ରୁ ବଡ଼୍ ହେଇକିରା ଶୁନିଛୁଁ, ଗାଇଛୁଁ, ହସିଛୁଁ, ଖେଲିଛୁଁ, ସେ ଭାଷାକେ ତୁଇ କେନ୍ତା କହିଦେଲୁ? ତୁଇ ଯଦି ଆମର୍ ଆଞ୍ଚଳିକ ଭାଷାକେ ତୁଇ ଯଦି ସହି ନି ପାରବାର୍ ଏନ୍ତା କହିଦଉଛୁ ବୋଲେ ତୁଇ ଆମର୍ ମାତୃଭାଷା କେତେ ଭଲ୍ ପାଉଥିବୁ ଆଉ କେତେ ଇଜ୍ଜତ ଦଉଛୁ ଇନୁ ଜଣା ପଡ଼ିଯାଉଛେ। ଆରେ ଭାଇ କି ଆରେ ଦିଦି, ବଡ଼୍ ବଡ଼୍ ଘର୍ ବନାଲେ ନି ହୁଏ, ବୁଝିଲ କି ନି? ଆରେ ଗୋଟେ ପଏଣ୍ଟଟେ କହୁଛେଁ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା।
I hate you.
ହେଲା ବୋଇଲେ ନିଜର ମାତୃଭାଷାକେ ଆମେ ଉଚ୍ଚ କର୍ମା। ଆଉ ଘର୍, ବିଲ୍ଡିଂ, ପଇସା ପତର ନଟେ। ବାକି ସେଇ ଭାଷାର ଗୋଟେ ସଙ୍ଗ ତୁଇ ଯେନ୍ ପ୍ରକାର ତୋର ଅଣ୍ଟାକେ ମଲକେଇ ଦଉଛୁ
ପରଦା ଶାଢ଼ୀ ପିନ୍ଧିଲ ରଜ ପର ନନୀର ଫୁଲୁକା ଫୁଲୁକା ଗାଲ।
ଆଉ ନାଚି ଦଉଛୁ, ଲାଗୁଛି ତୁ ନିର୍ଲଜେଣ୍ଟ ହଉ। ହେଲେ କେନ୍ତା କହିଦେଲୁ? ଆଉ ହଁ, କାଲି ଗୋଟେ ମୁଁ ଶୁଣିଲି, କାଁ କହିଲୁ କି ତୁଇ ନାଇଁ ଭୁଲ ହେଇଗଲା କହିଦେଲି, ମୁଁ ଭଲ ପାଏ ସମ୍ବଲପୁରୀ ଭାଷାକୁ।
ଏମାନେ କେତେ ସୋ କଲ୍ଡ ଆସୁଛନ୍ତି, ସେମାନଙ୍କ ଚକ୍କରରେ ଆଜି ଆମେମାନେ ପୁରା ବର୍ବାଦ ଇଣ୍ଡଷ୍ଟ୍ରିରେ।
ଆରେ ଦିଦି, କିଛି କହିବାର ଅଗାଣୁ କିନି ଶହେ ଥର ଭାବିକି ଆଜି ପଡ଼୍ସି ହେଲା। ମୁଇଁ କାଣା କହୁଛେଁ ଆଉ କାଣା ନି କହବାର୍ଟା, ତାର୍ ମାନେ କହିଦେଲେ ତାର୍ ପରେ କାଣା ହେବା ଆଉ ନି କହିଲେ କାଣା ହେବା। ଆଉ ତୁ ତ ଭାବିନି ଚିନ୍ତିନି କହିଦେଲୁ, ଆଉ କହୁଛୁ ଏବେ କ'ଣ ଭୁଲ ହେଇଗଲା, ମୁଁ ଭଲ ପାଏ, ଆମ ଘର ଲୋକ ସମସ୍ତେ ଭଲ ପାଆନ୍ତି। ହେଁ, ତୁ ଆଇବୁ ମୋ ଠାନେ ଭେଟ ହେବୁ ତୋକେ ଚଟକନ୍। ହେଁ, ଆଉ ମୁଇଁ କହିବି ନାଇଁ ଭୁଲ ହେଇଗଲା, ବାଜିଗଲା, ମାରିଦେଲି। ଭୁଲ କରବାର ଅଗାଣୁ ଶହେ ଥର ଭାବିକି ଆଜି ପଡ଼୍ସି ମୋର୍ ଦିଦି, ତାନୁ କୁହାହେଇଯିସି ହେଲା।
ये सब क्या देखना पड़ रहा है? अच्छा है मैं अंधा हूँ।